ଅପରେସନ ସିନ୍ଦୁର ପରେ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଯେତେବେଳେ ଅପରେସନ ସିନ୍ଦୁରରେ ଭାରତ କେବଳ ପାକିସ୍ତାନର ଆତଙ୍କବାଦୀମାନଙ୍କର ଆଡ୍ଡା ଏବଂ ତାଙ୍କ ଟ୍ରେନିଂ ସେଣ୍ଟର ଗୁଡ଼ିକୁ ଆକ୍ରମଣ କରିଥିଲା, ଦୁଷ୍ଟ ପାକିସ୍ତାନ ଭାରତର ସିଭିଲିଆନ ଅଞ୍ଚଳ ଗୁଡ଼ିକୁ ଟାର୍ଗେଟ କରିଥିଲା। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନର ଏକାଧିକ ଅଞ୍ଚଳକୁ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା ପାକିସ୍ତାନ ସେନା। ହେଲେ ଏହାର ଜବାବ ଦେଇଥିଲେ ଭାରତୀୟ ସେନା। ଏହି କଡ଼ା ଜବାବରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା S-400 air defence system। ଏହି S-400 air defence system ପାକିସ୍ତାନର ସମସ୍ତ ଡ୍ରୋନ୍ ଏବଂ ମିସାଇଲକୁ ମାରି ଖସେଇ ଦେଇଥିଲା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଏୟାର ଡିଫେନ୍ସ ସିଷ୍ଟମଟି କିଭଳି ଭାବରେ କାମ କରେ, କିଭଳି ଭାବରେ ଏହା ପାକିସ୍ତାନର ଡ୍ରୋନ୍ ଗୁଡ଼ିକୁ ଡିଟେକ୍ଟ କରି ମାରି ଖସେଇ ଦେଇଥିଲା? ତାହେଲେ ଭିଡ଼ିଓଟିକୁ ଅନ୍ତ ଯାଏ ନିହାତି ଭାବରେ ଦେଖିବେ, କାରଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ସଂକ୍ଷେପରେ ଦେବା ପାଇଁ ଚେଷ୍ଟା କରିଛି। 2018 ମସିହା ଅକ୍ଟୋବର 5 ତାରିଖ ଦିନ S-400ର କ୍ରୟ ପାଇଁ ଭାରତ ଏବଂ ରୁଷ ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ହୋଇଥିଲା। ଭାରତ ସରକାର ରୁଷଠାରୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି S-400 air defence system କିଣିବା ପାଇଁ ସ୍ଥିର କରିଥିଲେ। ରଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ପରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2021 ଡିସେମ୍ବର ମାସରୁ ଏହାର ଯୋଗାଣ ଆରମ୍ଭ ହୋଇଥିଲେ ହେଁ ଏହା ଏବେ ଯାଏଁ ଭାରତକୁ ତିନୋଟି ଆସିଛି, ଆଉ ଦୁଇଟି 2026 ପୂର୍ବରୁ ଆସିଯିବ। S-400 air defence ସିଷ୍ଟମକୁ ଭାରତୀୟ ସେନାରେ ଯୋଡ଼ିଦେବା ପରେ ଏହାର ନାମ ସୁଦର୍ଶନ ଚକ୍ର ରଖାଯାଇଛି, ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର। S-400 missile system ଦୁନିଆର ଅନ୍ୟତମ ଅତ୍ୟାଧୁନିକ ଓ ଶକ୍ତିଶାଳୀ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଏହା ସ୍ଥଳଭାଗରୁ ଆକାଶ ପଥକୁ ଦ୍ରୁତ ବେଗରେ ଲକ୍ଷ୍ୟଭେଦ କରିପାରେ। ଡ୍ରୋନ୍, ମିସାଇଲ୍, ରକେଟ୍ ଓ ଯୁଦ୍ଧ ବିମାନକୁ ଆଖି ପିଛୁଳାକେ ଧ୍ୱଂସ କରିପାରେ। S-400 system 300 kilometre ପର୍ଯ୍ୟନ୍ତ ଯେକୌଣସି କ୍ଷେପଣାସ୍ତ୍ରକୁ ଭେଦ କରିବାର କ୍ଷମତା ରଖିଥିବା ସହ ଏକାଧିକ ଡିଫେନ୍ସ ସିଷ୍ଟମ ଦ୍ୱାରା କାର୍ଯ୍ୟ କରୁଛି। S-400 ପ୍ରତି ସେକେଣ୍ଡରେ 4800 ମିଟର ଗତି କରେ। S-400 କ୍ଷେପଣାସ୍ତ୍ର 100 ପ୍ରକାର ଆକାଶ ମାର୍ଗରେ ଆକ୍ରମଣକୁ ଠାବ କରିବା ସହ 400 କିଲୋମିଟର ମଧ୍ୟରେ ଏକକାଳୀନ ତିନି ଦିଗରେ ମିସାଇଲ୍ ନିକ୍ଷେପ କରିପାରେ। S-400 କ୍ଷେପଣାସ୍ତ୍ର ଦ୍ୱାରା ଏକକାଳୀନ ତିନୋଟି କ୍ଷେପଣାସ୍ତ୍ର ଛାଡ଼ି ହୁଏ। S-400 missile ସିଷ୍ଟମର ଗୋଟିଏ ସେଟ୍ରେ 72ଟି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ରହିବା ସହ ଏକକାଳୀନ ଏକାଧିକ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଥାଏ। ଏଥିରେ ଏକକାଳୀନ 36ଟି ଟାର୍ଗେଟକୁ ଧ୍ୱଂସ କରିହୁଏ। ଉଭୟ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିପାରୁଥିବା କ୍ଷମତା ରଖିଛି S-400। ଏହା ବ୍ୟତୀତ S-400 ମାତ୍ର 10 ମିନିଟ୍ ମଧ୍ୟରେ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରେ। S-400ର ରେଞ୍ଜ 150 କିଲୋମିଟର ହୋଇଥିବା ବେଳେ ଏହାର ରାଡାର ସିଷ୍ଟମ 360 ଡିଗ୍ରୀ ସ୍କାନ୍ କରିପାରେ। S-400 ହେଉଛି ଏକ ଉନ୍ନତମାନର ଏୟାର ଡିଫେନ୍ସ ସିଷ୍ଟମ, ଯାହା ରାଡାର, ସେନ୍ସର, ମିସାଇଲ୍ ଏବଂ କମାଣ୍ଡ ସେଣ୍ଟର ମିଶ୍ରିତ ଏକ ଏକତ୍ରିତ ବ୍ୟବସ୍ଥା। ଏହି ସିଷ୍ଟମ ରାଡାର ଦ୍ୱାରା 600 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ଚିହ୍ନଟ ଏବଂ ଟ୍ରାକ୍ କରିପାରେ। ଏହା ଏକ ସମୟରେ 300ଟି ଟାର୍ଗେଟ ଟ୍ରାକ୍ କରିପାରେ ଏବଂ 80ଟି ଟାର୍ଗେଟ ଉପରେ ଏକା ସାଥିରେ ଆକ୍ରମଣ କରିପାରେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଟାର୍ଗେଟକୁ ତ ହିଟ୍ କରିପାରୁଛି ଆମର S-400 system, ହେଲେ ଏହା କିପରି ଭାବରେ ଟାର୍ଗେଟକୁ ସ୍କାନ୍ କରୁଛି? S-400ରେ ଥିବା ରାଡାର ପ୍ରଥମେ ଟାର୍ଗେଟକୁ ସ୍କାନ୍ କରି ଚିହ୍ନଟ କରିଥାଏ। କମାଣ୍ଡ ସେଣ୍ଟର ଟାର୍ଗେଟର ବେଗ, ଉଚ୍ଚତା ଏବଂ ଟ୍ରାଜେକ୍ଟୋରୀକୁ ଦେଖି ମିସାଇଲ୍ ସିଲେକ୍ଟ କରିଥାଏ। ଏହି ସିଷ୍ଟମରେ ଏକାଧିକ ପ୍ରକାର ମିସାଇଲ୍ ରହିଛି, ଯେପରିକି 4096, 4896 DM, 9M96E, ଯାହା ଭିନ୍ନ ଭିନ୍ନ ଦୂରତା ଓ ଟାର୍ଗେଟ ପାଇଁ ବ୍ୟବହୃତ ହୋଇଥାଏ। S-400ରେ MTI ଅର୍ଥାତ୍ moving target indication, pulse Doppler processing ଓ ଇଲେକ୍ଟ୍ରୋନିକ୍ କାଉଣ୍ଟର ମେଜର ରହିଛି। ଏହା ଟାର୍ଗେଟ ଚିହ୍ନଟ ଓ ଟ୍ରାକିଂକୁ ଅଧିକ ସଠିକ୍ କରିଥାଏ। ମୋଟାମୋଟି ଭାବରେ କହିଲେ S-400 air defence system ଅର୍ଥାତ୍ ଆମର ସୁଦର୍ଶନ ଚକ୍ର ହେଉଛି ଏକ ଏକତ୍ରିତ ରାଡର, ଏବଂ ମିସାଇଲ ନିୟନ୍ତ୍ରଣ ପ୍ରଣାଳୀ, ଯାହା ଦୂରରୁ ଟାର୍ଗେଟକୁ ଚିହ୍ନଟ, ଟ୍ରାକ୍ ଏବଂ ସଠିକ୍ ମିସାଇଲ ଚୟନ କରି ଧ୍ୱଂସ କରିଥାଏ। ଆପଣମାନେ ଏଇ ଭିଡ଼ିଓଟି ଦେଖି ଜାଣିସାରିବେଣି କି ଆମ ସୁଦର୍ଶନ ଚକ୍ର କେତେ ଶକ୍ତିଶାଳୀ। ଯେତେବେଳେ ଯାଏଁ ଭାରତ ପାଖରେ ଆମର ସୁଦର୍ଶନ ଚକ୍ର ଆଉ ଆମ ଭାରତୀୟ ସେନା ଅଛନ୍ତି, ସେତେବେଳେ ଯାଏଁ ପାକିସ୍ତାନ ଆମର କିଛି ବି କରିପାରିବନି। ଆଉ ଏମିତି ରିସର୍ଚ୍ଚ ବେସ୍ଡ ଭିଡ଼ିଓଜ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।